ରୋହିରା ମଞ୍ଜି ଆସୁଛି, ଭଲ ଲାଗୁନି ଖାଇବାକୁ। ମିରରେ ନାଇଁ, ମିର ମାଛ ଦେଇଦିଅ।
ମିରରେ ଆଉ କିଛି ଟେନସନ୍।
ଭଲ ମିରଟି, ଟେଷ୍ଟି ଲାଗିବ ଟି। ଅନ୍ୟ କିଟୁ ଏମିତି ହେଉଛି, କଳା ପଡ଼ିଯାଇଛି, ତାକୁ ଗାଧେଇବି ଏଇନା ତାକୁ। ରହ। କେତେ ଏଟା କ'ଣ ପଚା ହେଇଯାଇଛି ମାଛଟା, ଏମିତି ଧଳାଳିଆ ଦିଶୁଛି କ'ଣ?
କାଲି ଆସି।
କିଲେ। ଏ ଏ ଏ କୁନି କୁନି, ଏଇ ଚୋରୁଟା। ଏ ବାବୁନି, ସେଠି ପନିକି ପଡ଼ିଛି କିଟୁ, ଇଆଡ଼େ ଆସେ। ଦେଖୁନୁ ତାକୁ, ଦେଖୁନୁ ସେ କିନ୍ତୁ ହଉଛି ବାଇଆଟା। ପାଗଳ।
ଧୋଇଦେଲେ ଫ୍ରେଶ ଦେଖାଯିବ।
ଏଇ କ'ଣ ହଉଛୁ ଚୋରଟା? ତା ମମି ଆଇଲେ ସେ କାହାକୁ ମାନିବନି। ଏଇ ଏଇ ଏଇ, କେମିତି ବାଇଆ ହେଇଗଲାଣି।
କାଳୁ କାଳୁ କିଟୁ ଦେଖୁନୁ, ପୁରା ସାଙ୍ଗ।
ହଁ, ଶୋଇଲା ଖରାରେ, ଶୋଇଲା ମୋ ପୁଅ ଖରାରେ। ଚା ଗାଧେଇ ଦିଏ ତତେ ଆଗେ, ତାପରେ ମୁଁ ଯାଇ ଗାଧେଇ।
କଳା ହେଇଯାଇଛି।
କଳା ହେଇଛି, କୁଆଡ଼େ କାହା ଘରକୁ ଯାଇଥିବ ପଶି ଯାଇଛି। ମୁଁ କାଲି ନଥିଲି, ଯାଇଥିଲି। ଏ ସାଙ୍ଗ ହଉଛନ୍ତି ଅନାଲି, ଡରା ଡରି ନା ହଉନା।
ମାନେ ମୁଁ କରୁଛନ୍ତି।
କାହିଁ ବୋବଉଛୁ ବେ ଗୋଟେ? ଚୁପ୍। ଚା ଗାଧେଇ ଦେବି ଚା, ସକାଳୁ ଗାଧେଇ ଖରାରେ ଶୁଖି ଯାଇଥିବ ଦ୍ୱିପହରୁ।
ଏଇନି ଗାଧରେ 9ଟା 10ଟା ବେଳକୁ ଗାଧେଇବା।
9ଟା 10ଟା ବେଳକୁ।
ଏଇ ସକାଳଟା ସକାଳୁ ଗାଧେଇଲେ ଇଏ ଜ୍ୱର ଆସିବ, ଥଣ୍ଡା ହେଇଯିବ।
ହଉଛି ବାଇଆଙ୍କ ଲାଖେ ହଉଛି, ବାଇଆଙ୍କ ଲାଖେ।
ଏ ଜିଅନ୍ତା ମାଛ ସେ ସବୁ କଣ ଖାଲି କାଢନ୍ତା।
ହରି।
ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଦେଖିବ ତ ଏଇଠି ମୋର ଲୁଗାପଟା ପଡ଼ିଛି ସବୁଦିନ, ଏଠି ମେଞ୍ଚେ ଥୁଆ ହେଇଛି, ଆକୁ ସବୁ ଥାକରେ ଥୋଇବି। ଆଉ ବାବୁ ତ କାଲି ଆସିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଏଇଠି ପାଠ ପଢ଼ୁଛି କ'ଣ ସବୁ। ହ୍ୟାଣ୍ଡ ରାଇଟିଂ ସୁନ୍ଦର। କାଟିଦେଲୁ କାହିଁକି?
ଏଠି କ'ଣ ଏଇ ଯାଏଁ ଲେଖିବି?
ଆଉ ଗୋଟେ ଭର୍ତ୍ତା ଗୋଟେ ଲେଖିଦଉନୁ ନହେଲେ। ତ ଯାଏ ଏଇଠି ମୋର ଯାହା ସବୁ ଅଛି ଆକୁ ସବୁ ଚଉଥ ଚଉଥ କରି ଥୋଇବି। ଏପର୍ଯ୍ୟନ୍ତ ଗାଧେଇନି, ବାକି ଥାକ ଗୁଡ଼ାକ ବି ସେଗୁଡ଼ା ସବୁ ପଡ଼ିଛି। ଆଉ ସବୁଠୁ ମାନେ ଗୋଟେ ଦୁଃଖର କଥା, ମୋର ଇୟରିଂଟା ଭାଙ୍ଗିଗଲା। ମତଲବ ତାର ଏଇ ଗୋଟେ ନାଡ଼ଟେ ନା ଲାଗିଥିଲା, ଯେଉଁଟା କାନ ପାଇଁ ସପୋର୍ଟ କରିବା ପାଇଁ, ତ ଏଇଟା ଭାଙ୍ଗିଗଲା। ଭାବୁଛି ଏଇଟା ଫେବିକ୍ୱିକ୍ ଆଣିକି ଜଏଣ୍ଟ କରିବି। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର ସେଟା କରିବି। ଆଉ ହଁ, ବାବୁର କିଛି ନୂଆ ଡ୍ରେସ୍ ଯାହା ସେ ସାର୍ଙ୍କ ଘରକୁ ଯାଇଥିଲା ନା, ତ ସାର୍ଙ୍କ ଘର କିଣିକି ସବୁ ଦେଇଛନ୍ତି, ଦେଖେଇ ଦେଉଛି ଆପଣମାନଙ୍କୁ। ଆପଣମାନେ ନିହାତି କମେଣ୍ଟ କରି କେମିତି ଲାଗୁଛି। ମୋତେ ତ ବହୁତ ହି ବଢ଼ିଆ ଲାଗୁଛି, କାହିଁକିନା ଭାଇ ନିଜେ କିଣିକି ଆଣିଛନ୍ତି ଆଉ ଭାଇଙ୍କର ଚଏସ୍ ବହୁତ ହି ଭଲ। ତ ବାବୁ ହଳେ ପିନ୍ଧିକି ଆସିଥିଲା, ଆପଣମାନେ ସେ ଭିଡ଼ିଓରେ ଦେଖିଥିବେ। ଆଉ ବାକି ତିନି ହଳ ଦେଖିପାରୁଥିବେ, ମୁଁ ତକିଆଟା ଆଡ଼େଇକି ନେଲି ଡ୍ରେସ୍ ଦେଖିବା ପାଇଁ, କିନ୍ତୁ ତା ତଳେ, ତକିଆ ତଳେ ଦେଖନ୍ତୁ କ'ଣ ଅଛି। ତକିଆ ତଳେ ଆକ୍ଚୁଆଲି ମୋ ମାଆର ମୋ ଫୁଲ ସିନ୍ଦୁର ସବୁବେଳେ ମୋ ତାର ମୁଁ ଦେଇକି ମୁଣ୍ଡ ଠେଇ ଶୁଏ। ଆଉ ହଁ, ଏଇଟା ବି ସତ କି କାଲି ସ୍ୱପ୍ନରେ ମା ବି ମୋ ପାଖକୁ ଆସିଥିଲା। ଆଉ ମୁଁ ଭାଇନାଙ୍କୁ ଟିକେ ମାନେ ଆଉଁସୁଛି, ମାନେ ଏମିତି ରାତି କେତେ ହେବ ମୁଁ ଜାଣିନି, କିନ୍ତୁ ଭାଇନା ମୋତେ କହୁଛନ୍ତି, "ଲିଜା, ଲିଜା, କାହିଁକି ଆଉଁସୁଛୁ?" ମୁଁ କହିଲି, ମୋ ମା ଆସିଛି, ମା ଆସିଛି, ଏମିତି କହିଲି। ତ ଭାଇନା ମୋତେ ସକାଳୁ କହିଲେ, ମୋର କିଛି ତ ମନେ ନଥିଲା। ବାକି ଯାହା ବି ହଉ, ସେ ଆସୁଛି, ତାର ଦୟା। କିଏ?
ତୁ କିଏ ପୁରା ଚିଡ଼ଚିଡ଼ି ହଉଥିଲୁ ରାତିରେ, ଭୂତ ଲାଗିଗଲା ଭଳିଆ।
ତ ଚାଲନ୍ତୁ, ଡ୍ରେସ୍ ଦେଖାଉଛି। ତ ଦେଖାଉଛି।
ଏଇଟା ମୋର।
ଏଟା କାଲି ବାବୁ ପିନ୍ଧିକି ଆସିଥିଲା। ଯାଉଛି ଗାଧେଇ ଯିବି, ଲେଟ୍ ହେଲା। ଦେଖିପାରୁଛି ଏଇଟା। ଏଇଟା ଗୋଟେ ପ୍ୟାଣ୍ଟ, ମୁଁ ସଫା କରିବିନି, ସେଟା ପିନ୍ଧିଲୁ। ଏଇଟା ଗୋଟେ ପ୍ୟାଣ୍ଟ, ଏଇଟା ଗୋଟେ ବହୁତ ହି ସୁନ୍ଦର ଗଞ୍ଜିଟେ। ହଁ, ଲାଇଟ୍ଟା ଟିକେ କମ୍, ଏସି ଲାଗିଛି ନା। ଏଇଟା ବାବୁର ଆଉ ଗୋଟେ ପ୍ୟାଣ୍ଟ କରି କିଣିକି ଦେଇଛନ୍ତି।
କୁଆଡ଼େ ଯିବା ଆସିବାକୁ ଏଇଟା ପିନ୍ଧେ। ବେଲ୍ଟ ହେରିକା ସବୁ ଅଛି ଆ ଦେହରେ।
ଏଇଟା ଗୋଟେ ଗଞ୍ଜି।
ଆପଣମାନଙ୍କୁ ବାବୁର ଡ୍ରେସ୍ ଗୁଡ଼ା କେମିତି ଲାଗିଲା, ସମସ୍ତେ ନିହାତି କମେଣ୍ଟ କରିବେ। ମୁଁ ଯାଏ ଏରା ସବୁ ତା ବାବୁର ଯେଉଁ ପର୍ସନାଲ୍ ଗୋଟେ ଆଟାଚ୍ ରଖିଛି ନୂଆ ଡ୍ରେସ୍ ପାଇଁ, ତ ସେଇଗୁଡ଼ାକ ଚଉତିକି ଥୋଇଦେବି। ଆଉ ଲୁଗାପଟା ମୋର ଯାହା ଯେମିତି ପଡ଼ିଛି ଚଉତି ଦେବି। ଚଉତି ଦେଇକି ମୁଁ ଗାଧେଇ ପଳେଇବି। ଗାଧେଇକି ଆସିଲା ପରେ ମାଛ କିଣା ହେଇଛି, ମାଛ ଭଜା ହେବ, ମାଛ ତରକାରୀ ହେବ, ଯାହା ବି ହେବ ଆଜି ମୁଁ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖିବି। ଅଳିଆ ଗୁଡ଼ାକ ଚାଲନ୍ତୁ, ତ ଗାଧେଇକି ଆସିଲା ପରେ ଆପଣଙ୍କ ସହିତ କଥା ହେଉଛି। ତ ଫାଇନାଲି ସବୁ ଲୁଗାପଟା ଭଲସେ ସଜାସଜି କରିଦେଲି। ତ ଯାଏ ଏବେ ମାଛଟା ଟିକେ ଧୋଇଦେବି। ରଶ୍ମିତା ଗାଧେଇ ଯାଇଛି। ଆଜି ମୁଁ ଲେଟ୍ରେ ଗାଧେଇବି, ଲେଟ୍ରେ ନାହିଁ ମାନେ ପଛରେ ଗାଧେଇବି, କାହିଁକିନା ବହୁତ ସାରା କାମ ଅଛି ମୋର। ତ ଦେଖିବ ତ ପିନ୍ଧିକି ଯାଇଥିଲି, ତ ଗଛେ ଲୁଗାପଟା ପଡ଼ିଛି, ଏଇଟା ହାତରେ ସଫା କରିବି, କାହିଁକିନା ପୁଅର ଡ୍ରେସ୍ ଗୁଡ଼ା ୱାସିଂ ମେସିନ୍ରେ ପକେଇଲେ ନୂଆ ଡ୍ରେସ୍ ଗୁଡ଼ା ନା ଏଇଟା ଛାଡ଼ିବନି। ତ ଏଗୁଡ଼ା ସବୁ ହାତରେ ସଫା କରିବା ପାଇଁ ପଡ଼ିବ ମୋତେ। ତ ହାତରେ ସଫା କରିବି। ଆଜି ଗାଧେଇକି ଆସିବାକୁ ମୋତେ ଲାଗୁଛି କି ମୋତେ 8:30 ହେଇଯିବ ବୋଲି। ତ ଯାଇବି, ୟା ପୂର୍ବରୁ ମାଛଟା ଧୋଇଦେବି। 2 ଦିନ ହେଲାଣି ମାନେ ଉଷୁନା ଭାତ ପେଟରେ ପଡ଼ିନି ନା, ତ ଗୋଟେ ଅଲଗା ପ୍ରକାର ଲାଗୁଛି। ସମସ୍ତେ ଜାଣିଛନ୍ତି ଆମର ଉଷୁନା ଭାତ ବହୁତ ପ୍ରିୟ ସମସ୍ତଙ୍କର, ତ ସ୍ପେଶାଲି ଆମ ଓଡ଼ିଆମାନଙ୍କର। ମୋତେ ତ ଜମା ବି ଅରୁଆ ଭଲ ଲାଗେନି। ତାପରେ ବି କାଲି ମୁଁ ଜମା ବି ଖାଇନି ଭଲରେ, ଦ୍ୱିପହରେ ଗୋଟେ ଯୋଡ଼େ ଭାତ ଖାଇଥିଲି। ତ ଏଇଠି ମାଛ ଆସିଯାଇଛି, ମାଛ ଧୋଇଦେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। କାମ ତ ଏମିତି ଲାଗିଥିବ ଆଉ କ'ଣ। ତ ଆଜି ମିର ମାଛ କିଣା ହେଇଛି। ଆଉ ବାକି ବାବୁ ପାଇଁ ଦୁଇ ଚାରିଟା ଚିଙ୍ଗୁଡ଼ି ଆଣିଛି ଏଠି କିଣିକି। କିଣିକି ନାହିଁ, ଏ ମାଛ ଦେଲାବେଳେ ସେମିତି ଦିଅନ୍ତି। ଆମର ଯେଉଁଟା ଓଡ଼ିଆରେ କୁହାଯାଏ ଲାଭ। ଧୀରେ ଧୀରେ ଆ ଛୁଇଁ ଦେଇ ଯା ଜୀବନରେ ଧୀରେ ଧୀରେ, ଓ ସେଇଆରେ ସେଇଆରେ। ଧୀରେ ଧୀରେ। ତମେ ଖାଇକି ଯିବ ଭାରି? ପାଣି ନାଇଁ, ମାଛ ଭାଜିଦେବି, ଖାଇବ ପଖାଳ। ହଁ, ଏ ଜଳଖିଆ ଖାଇଦଉନ। ଚୁଡ଼ା ବିସ୍କୁଟ ସବୁ ଅଛି, ଆଉ ଇଏ ଅଛି, ବ୍ରେଡ଼୍ ଅଛି, ଜାମ୍ ଅଛି। ତ ଭାଇନା ଜମା ବି ବ୍ରେଡ଼୍ ଜାମ୍ ଖାଆନ୍ତିନି, ଏ ରୋଗଣା ଖାଦ୍ୟ। ଚୁଡ଼ା ବିସ୍କୁଟ ଦେଇଦେବି। ତୁ ଏଇନେ ଯାଉଛ କି? ହବ। କାମ ହବଟି। ଯାଇ ଗାଧେଇବି। ଦେଇଦେବି ଖାଇବୁ? ହଉ। ମୁଁ ଟିକେ ମନ୍ଦିର ଯାଇଥାନ୍ତି, ଆଉ କଣ ଯିବି, ତମେ ଆସ। ଶୁଭୁଛି? ମୁଁ ଟିକେ ମନ୍ଦିର ଯାଇଥାନ୍ତି, ଆଉ କଣ ଯିବି, ତମେ ଆସିଲେ ଦେଖିବା। ଯାଇଥାନ୍ତି ଟିକେ କାଲି ଘଟଣା ପାଇଁ।
ଏବେ ଭାଇନାଙ୍କ ପାଇଁ ଚୂଡ଼ା ଆଣିଛି। ତ ଆମର ଏଇଟା ଆକ୍ଚୁଆଲି ଘର ଚୂଡ଼ା, ମାନେ ଆମେ ଧାନ ନିଜେ ପକେଇକି ତାକୁ ଚୂଡ଼ା ଇଏ କରିବା ପାଇଁ ଦେଉ। ସୋ ଚୂଡ଼ାଟା ଆକ୍ଚୁଆଲି ତାଙ୍କୁ ଧୋଇଲେ ଜମା ଚୂଡ଼ା ଭଲ ଲାଗେନି, ମାନେ ବହୁତ ପତଲା ଚୂଡ଼ା ନା, ତ ପାଣି ପକେଇକି ଧୋଉ ଧୋଉ ସେ ବତୁରି ଯାଏ, ତାଙ୍କୁ ଅସନା ଲାଗେ ଖାଇବା ପାଇଁ। ତ ସେ ଡାଇରେକ୍ଟ ଚୂଡ଼ା ସବୁବେଳେ ବିସ୍କୁଟ୍ ଏମିତି ପୁରା ପକେଇକି ଖାଇଦିଅନ୍ତି, ତାଙ୍କୁ ଭଲ ଲାଗେ। ମୁଁ କହିଲି କି ବ୍ରେଡ଼୍ ଜାମ୍ ଅଛି, ଖାଅ। ତ କାଲି ସବୁ କିଣିକି ଆଣିଥିଲି, ଛଣା ସେଉ, ମୁଡ଼କି ଏସବୁ କିଣିକି ଆଣିଥିଲି। ଆପଣମାନେ ଲିଜାଲିନ୍ ସର୍ଟ ଭିଡ଼ିଓ ଦେଖିଥିବେ। ସେ ତାକୁ ଖାଇବେ, ତାକୁ ଚୂଡ଼ା କଦଳୀ ଭଲ ଲାଗେ, ଆଉ ଚୂଡ଼ାରେ ଅମୁଲ ପକେଇଲେ ତାଙ୍କୁ ଜମା ଭଲ ଲାଗେନି। ଟିକେ ଲୁଣ ନେଇକି ପଳେଇବି, ସେ ତାଙ୍କ ନିଜେ ନିଜେ ହାତରେ ଇଏ କରିକି ଖାଇବେ। ଧୀରେ ଧୀରେ ନିଅ, ମୁଁ ଯାଏ ପୁଅ ଗାଧେଇ, ମୋର କେତେ ଲୁଗାପଟା ପଡ଼ିଛି ଦେଖ। ଚଲ, ପାଣି ପକା। ଏତିକି ଚୂଡ଼ା ହବ ନା ଆଉ ଦେବି?
ନା।
ହେଇଯିବ ନା? କିଏ ବା? ହଁ, କିଏ ବା ଇଏ?
ମୁଁ ସେତିକିବେଳେ ଭାବୁଛି।
ଏଣ୍ଡୁକା ଏଣ୍ଡୁକା ସମାନ ଛୁଆ, ତମକୁ ଦେଖିକି କିନ୍ତୁ ହଉଛି ଦେଖୁନ।
କ'ଣ ରାଧେ ରାଧେ।
ଏ ପଗଲା ହେଇଯା, ଏ ପଗଲା ହେଇଯା, ଏ ପଗଲା ହେଇଯା। କାମୁଡ଼ି ଦେବ କିଛି ହଉଛି ପିଲାଟାକୁ, କାମୁଡ଼ି ଦିଅ ଯାଉ, କାମୁଡ଼ି ଦିଅ ଯାଉ। ଖାଇଦିଅ, ଖାଇଦିଅ, ଯେମିତି ଟାଇମ୍ ହେଇଯିବ। ଏଠି ବାବୁ ପାଠ ପଢ଼ୁଛି। ଅନେଇଛି ବାପାକୁ, ଅନେଇଛି, ବାପାକୁ ଅନେଇଛି। ରେ ମାଛ ଆସିଲା। ରଶ୍ମିତା, ମୁଁ ଯାଉଛି।
ବୁଆ ଖାଇଦେଇକି।
ଯାଇଥିଲି ଦିନ ପଳେଇବା।
କ'ଣ କରିବି?
ନାଇଁ, ଆଉ କ'ଣ କରନ୍ତୁ ଯେ। ଚାଲ, ଏବେ ମାଛରେ ଲୁଣ ହଳଦୀ ପକେଇଦେବି, ଗାଧେଇ ପଳେଇବି। ଗାଧେଇକି ଆସିଲା ପରେ ଆଉ ଜଣା ନାହିଁ କେମିତି କ'ଣ କାମ ରହିବ। ଆକ୍ଚୁଆଲି ମିର ମାଛ ନା ଭାଇନାଙ୍କୁ ବହୁତ ହି ଭଲ ଲାଗେ। ତ ମୋତେ ମିର ମାଛ ଭଲ ଲାଗେନି, ମୋତେ ଭାକୁର ମାଛ ଭଲ ଲାଗେନି, ହେଲେ ଖାଏ, କିନ୍ତୁ ରୋହି ମାଛ ମୋତେ ବେଶୀ ଭଲ ଲାଗେ ଆଉ ଛୋଟ ମାଛ। ତ ଲୁଣ ହଳଦୀ ଗୋଳେଇକି ପଳେଇବି। ରଶ୍ମିତା ଆସିଲା ସେ ଭାଜିଦେବ। ତାପରେ ମୋତେ ଠାକୁର ପୂଜା କରିବାର ଅଛି। ଗାଧେଇକିନା ଠାକୁର ପୂଜାକୁ ଟିକେ ଶାନ୍ତିରେ କରିବି, କାହିଁକିନା 2 ଡେଜ୍ 3 ଡେଜ୍ ହେବ ଏମିତି ଟେନସନ୍ରେ ରହିକି ମୋ ଠାକୁରଙ୍କୁ ମୁଁ ପୂଜା କରିପାରୁନି ଭଲରେ। ନା, ହଳଦୀ ଡବାରୁ ହଳଦୀ ଆସୁନି। ଯାହା ପକେଇଦେବି, ଭଲସେ ଘାଣ୍ଟି ଦେଇକି ପଳେଇବି। ରଶ୍ମିତା, ରଶ୍ମିତା, ଏ ଝିଅ, ମୁଁ ଲୁଣ ହଳଦୀ ଗୋଳେଇକି ଥୋଇ ଦେଇଛି, ଭାଜିଦେବୁ, ଆସିଲେ ପଖାଳ ଖିଆ ହେବ। ତ ସକାଳର କାମ ଏମିତି ଆଜି ଦିନସାରା ଥିଲା। ବାକି ଆଜି ମୁଁ ଅଗାଧୁଆରେ ବହୁତ ସାରା ଭିଡ଼ିଓ ବନେଇଛି, କାହିଁକିନା ବହୁତ ସାରା ଏମିତି ଭିଡ଼ିଓ ମୋତେ ବନାଇବା ପାଇଁ ପଡ଼ିଲା ଯେହେତୁ କାମ ସମୟ। ତ ଟିକେ ଏବେ ତେଲ ଲଗେଇ ଦେଉଛି, ନବରତ୍ନ ତେଲ ଲଗାଉଛି, କାହିଁକିନା ମୋ ମୁଣ୍ଡ ଏବେ ମ୍ୟାକ୍ସିମମ୍ ଟାଇମ୍ ବୁଲେଇ ହେଉଛି। ତ ଲଗେଇ ସାରିକି ଯିବି, କିଟୁକୁ ଟିକେ ଗାଧେଇ ଦେବି। ଆଉ ଦେଖିପାରୁଥିବେ, ଏଇଠି କିଟୁକୁ ଏବେ ଗାଧେଇବା ପାଇଁ ଆସିଗଲି। ବହୁତ ପରିଶାନ ଆକ୍ଚୁଆଲି କରିଛି ଗାଧେଇଲା ବେଳେ। ସେ ବାଲ୍ଟି ଘୋଷାରି ଭିଡ଼ି ମୋତେ ଏତେ ହଇରାଣ ନାକେ ଦମ କଲା। ତ ଦେଖିପାରୁଥିବେ, କୁଆଡ଼େ ଯାଇକି ପଶି ଯାଇଥିଲା, ତ କଳା ହେଇଯାଇଛି। ମୁଁ ଦେଖିକି ଆଉ ତାକୁ ସମ୍ଭାଳି ପାରିଲିନି। ମୁଁ ଯାହା ବି ହଉ ତାକୁ ଗାଧେଇ ଦେବି। ତ ଯେତେବେଳେ ଟିକେ ଖରା ପଡ଼ିଲା, ତ ସେତେବେଳେ ମୁଁ ୱେଟ୍ କରିକି ଥିଲି, ତାକୁ ଗାଧେଇ ଦେଲି। ଆଉ ଜାଣିଥିବେ, ଏମାନଙ୍କୁ ଖରା ଟାଇମ୍ରେ ଟିକେ ଗାଧେଇବେ। ତ ଏମାନଙ୍କୁ ଖରା ଟାଇମ୍ରେ ଗାଧେଇଲେ ନା, ତ ତାଙ୍କୁ ଶୁଖିବା ପାଇଁ ଟିକେ ଭଲ ସହଜ ହେବ। ଆଉ ଖରାରେ ସେମାନେ ଗାଧେଇ ସାରିଲା ପରେ ନିହାତି ଖରାରେ ଶୋଇବେ। ତ ଆକୁ ମୁଁ ଏବେ ଗାଧେଇ ଦେଉଛି। ଗାଧେଇ ସାରିକି ଯିବି ମୋର ଗାଧେଇବି। ମୋର ଗାଧେଇବି, ମୁଁ ଦୁନିଆ ଲୁଗାପଟା ବି ମୋର ପଡ଼ିଛି ଗୋଛେ, ତ ତାକୁ ସଫା କରିବି। ଆକୁ ଯାଉଛି ଗୋଟେ ଭଲସେ କପଡ଼ାରେ ଗୁଡ଼େଇକି ଗୋଟେ ପୋଛିଦିଏ। ତ ୟା ପରେ ଆପଣମାନେ ଦେଖିପାରିବେ କିଟୁ କାଳୁ କେମିତି ସାଙ୍ଗ ହେଉଛନ୍ତି। ଆଗରୁ ବହୁତ ଝଗଡ଼ା ଲାଗୁଥିଲେ, କିନ୍ତୁ ଏବେ ସାଙ୍ଗ ହେଉଛନ୍ତି। ଦେଖନ୍ତୁ, ଏନ୍ଜୟ କରନ୍ତୁ। ହାଇ। ଡରୁଛି, ତା ପାଖକୁ ଯାଉଛି, ମାରିଦବ ତତେ ସେ, ତତେ ମାରିଦବ।
ନା, ଏଇଟା ବଡ଼ ସେ ତୁ ଏଡ଼ିକି ଟିକେ ଜନ୍ତୁ ଆଗରେ।
ଆପଣମାନଙ୍କ ବ୍ଲଗ୍ ଦେଖନ୍ତି ନା ନାହିଁ ମୁଁ ଜାଣିନି, କିନ୍ତୁ ଚ୍ୟାନେଲର ନାଁ କ'ଣ ତ?
Sigma the Odia blogger.
Sigma the Odia blogger. ଆପଣମାନେ ତାଙ୍କର ଲାଗୁଛି କି ଆପଣମାନେ ତାଙ୍କ ଦେଖିଥିବେ ତାଙ୍କ ବ୍ଲଗ୍। ତ ମୁଁ ଜାଣିନି, ହଠାତ୍ ଜାଣିକି ମାନିଗଲା।
ତ thank you so much. ମୁଁ ଭୁବନେଶ୍ୱରରୁ ଆସୁଛନ୍ତି, ବହୁତ ବାଟ ରାଉରକେଲାରୁ ଆସିଥିଲେ, ତା ସହିତ ଏମିତି କେମିତି ଆସିଛନ୍ତି ଭୁବନେଶ୍ୱରରୁ।
ମାଙ୍କୁ ଦର୍ଶନ କରିକି।
ମାଙ୍କୁ ଦର୍ଶନ କରିକି ମୋ ସହିତ ଦେଖାଏ। ବାକି ମୋ ପାଇଁ କ'ଣ ଗିଫ୍ଟ ଆଣିଛନ୍ତି?
ଆଉ ଗୋଟେ ମାସ୍କ ମୁଁ ସିଲେଇ କରୁଥିଲି। ମୁଁ ଜାଣିଥିଲେ ନା ତମ ପାଇଁ ପର୍ସ ସିଲେଇ କରିକି ଆଣିଥାନ୍ତି। ମୁଁ ହଠାତ୍ ବାହାରି ପଳେଇଲି ତ ମୋର ଡ୍ରେସ୍ର ଇଏ ଦେଖିବା କେମିତି ଦେଖାଯାଉଛି। ମୋ ଡ୍ରେସ୍ର କ'ଣ କହିଲ କରିଥିଲି, ତାର ମ୍ୟାଚିଂ କପଡ଼ା ଥିଲା ତ।
ଇ ମା, ଏଇଟା ସାଇତିକି ସବୁବେଳେ ରଖିବି। Thank you, thank you, thank you so much. ତ ଚାଲନ୍ତୁ, ଆଗେ ଗିଫ୍ଟଟା ଖୋଲେ, କ'ଣ ଅଛି। ବାহ, ବହୁତ ସୁନ୍ଦର।
ତମ ଶାଢ଼ୀ କି ମ୍ୟାଚିଂ କରିକି ଯୋଉ ପିନ୍ଧିନଥିଲ ଗ୍ରୀନ୍ କଲର ଶାଢ଼ୀ।
ଆଚ୍ଛା, ହଁ, ବଢ଼ିଆ ଲାଗୁଛି।
ତମେ ତ ଏ ମାନେ ତମର ସବୁ ମାନେ କ'ଣ କହିଲ, ନେକଲେସ୍ ପିନ୍ଧିକି ବହୁତ ସୁନ୍ଦର ଦେଖାଯାଉଛ ନା। ତ ମୁଁ କହିଲି ନାଇଁ, ନେକଲେସ୍ ହିଁ ନବା, ଆହୁରି ସୁନ୍ଦର ଲାଗିବ।
ଦେଖିପାରୁଥିବେ, ବହୁତ ହି ସୁନ୍ଦର। Thank you, thank you.
Thank you. କ'ଣ ଆଣିବୁ ତମ ପାଇଁ?
ପୁଅ
ପିନ୍ଧିକି ମାନେ ରିଲ୍ ବନେଇବା ମତେ ବଢିଆ ଲାଗିବ, ମୁଁ ଦେଖିବି।
ମୁଁ ଭିଡ଼ିଓ ପିନ୍ଧିକି ଆପଣମାନଙ୍କୁ ଦେଖେଇବି, ମୋ ଚ୍ୟାନେଲରେ ବି ଦେଖେଇବି କି ମୋ ପାଇଁ ଆଣିଥିଲେ ଆଉ କେମିତି ଲାଗୁଛି ପିନ୍ଧିଲେ। ବହୁତ ଜଲ୍ଦି ପିନ୍ଧିବି, ମୋ ଲେହେଙ୍ଗା ସହିତ ଆକୁ ପିନ୍ଧିକି ଆପଣମାନଙ୍କୁ ନିହାତି ଦେଖେଇବି। ତ thank you. ଯେଉଁମାନେ ଚ୍ୟାନେଲ ତାଙ୍କର ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ବହୁତ ସୁନ୍ଦର ରୋଷେଇ ବନାନ୍ତି, ବହୁତ ସୁନ୍ଦର ଘର ସଜାନ୍ତି। ମୁଁ ତାଙ୍କୁ
ମୁଁ କିଛି ଏତେ କରିବେନି, ଯାହା ଘରେ କରେ।
ଦେଇଦେନି।
ହଉ, ତମେ ଥା, ଟିକେ ରେଷ୍ଟ କର ଦି ଜାଗା।
ନା, ଟିକେ ବସ।
ନାଇଁ ନାଇଁ ନାଇଁ, ଆଉ ବସିବିନି।
ଖାଇଦେଇକି ଯାଅ।
ତମକୁ ମୁଁ ଜମା ହଇରାଣ କରିବିନି। ସମସ୍ତେ ଆସିକି ପୁରା ହଇରାଣ କରିଦଉଛନ୍ତି।
ସମସ୍ତଙ୍କର ଭଲ ପାଇବା ସେଇଟା।
ସେଇଟା ତ ସତ କଥା। ତମେ ଯାହା ହଉ, ତମେ ଏତେ ଭିତରେ ରହିକି ବି ଲୋକ ତମ ପାଖରେ ପହଞ୍ଚି ପାରୁଛନ୍ତି, ସେଇଟା ବଡ଼ କଥା। ସେଇଟା ବି ଦେଖିଲେ ଖୁସି ଲାଗେ। ଯେଉଁମାନେ ବି ଆସୁଛନ୍ତି, ସେମାନଙ୍କୁ ବି ବହୁତ ଧନ୍ୟବାଦ। ଭୁବନେଶ୍ୱର ତ ବହୁତ ୟୁଟ୍ୟୁବର ଅଛନ୍ତି, ହେଲେ ତମ ପାଖକୁ ଲୋକ ଆସୁଛନ୍ତି, ସେଇଟା ବଡ଼ ଖୁସିର କଥା।
ମୋ ଭାଗ୍ୟ, ମୋ ଭାଗ୍ୟ।
ତାକୁ ଟୁଙ୍ଗି ଦେଲୁ, ମୋ ଶାଶୁଙ୍କ ପାଖକୁ ଫୋନ ଲଗେଇବା।
ହଁ।
ଶାଶୁ ଜଷ୍ଟ ଶୋଇଥିଲେ। ବୋପା, ତାଙ୍କ ମୁଣ୍ଡ କମ ସେ ମୁଁ ନାହିଁ ତ ଆଉ ମୁଁ ଟିକେ ଭଲ ମୁଁ ନାହିଁ ଯୋଉ ତାଙ୍କ ପୁଅ ସେ ଡ୍ୟୁଟି ଫ୍ୟୁଟି ପାଇଁ ରାତିରେ 3ଟାରୁ ଉଠିକି ରୋଷେଇ କରୁଛି।
ପୁଅ ଧଇଲ।
ସିଏ ଆଉ ଉଠିବାର ନାହିଁ। ସିଏ କହିବେ କଣ ପାଇଁ କରିଛି ତ। ଆଉ ଦେଖିଲେ ତ ଆପଣ ଘର ଦ୍ୱାରା ଆଉ ଏଠୁ ଦେଖ, ଏଇ କ୍ୟାମେରାରେ ବି କେତେ ମୋଟା ଦେଖାଯାଉଛି, ସେମିତି ଦେହରେ ନାରାୟଣ।
ମାଲୋ, ଦେଖ, ମାନେ ଆଜି ଟିକେ ଭଲସେ।
ମାନେ କ'ଣ ହେଇଛି କହିଲ, ମୁଁ ଯୋଉ ଆଣ୍ଠୁ ଟିକେ ଆଣ୍ଠୁ ପ୍ରୋବ୍ଲେମ୍ ଅଛି କହୁନଥିଲି କି, ସେ ଆଣ୍ଠୁ ପ୍ରୋବ୍ଲେମ୍ ସକାଶେ ସୁନାଖଳାରେ ଆମର ସଫି ସାର୍ ଅଛନ୍ତି, ତାଙ୍କଠୁ ମେଡ଼ିସିନ ପାଇଁ ଯାଇଥିଲି। ସେ ମନା କଲେ, କହିଲେ କି ଆଗ ବ୍ଲଡ଼ ଟେଷ୍ଟ କର, ସବୁ କର, ତାପରେ ରିପୋର୍ଟ ଧରିକି ଆସ, ମେଡ଼ିସିନ ଦେବି।
ବସୁନ, ଗୋଡ଼ କାଟିବ।
ନାଇଁ, ତାର ବର୍ଷା ହେଇଛି।
ବର୍ଷା ଉଠିଲାଣି।
ହଁ, ମୁଁ ଭୁବନେଶ୍ୱର ଯାଇ ଯିବି ତ। ଆଉ ମୁଁ ଆଇଲି ଘର ଦେଖିଲି, ଆମ ପୁଅକୁ ଧରିକି।
ଖାଇଦେଇକି ଆଟଲିଷ୍ଟ ଯୋଡ଼େ।
ଶୁଣ, ତମକୁ ଆଉ ଗୋଟେ କଥା କହିବି, ତମ ଯାହା ତମେ ଯେତେବେଳେ ରାଉରକେଲା ଯିବ ବୁଲିବାକୁ ଚାଲ ଆମ ଘରକୁ।
ରାତି ପାଇଲେ ରାଉରକେଲା ଯାଉଛି। ମୁଁ ଆପଣମାନଙ୍କୁ କହିଛି ଭିଡ଼ିଓରେ କି ମୁଁ ଭୁବନେଶ୍ୱର ଖଣ୍ଡଗିରି ଦେଖିନି, ରାଉରକେଲା ଯିବି।
ଖଣ୍ଡଗିରି ଚାଲୁନା, ଆମ ଘର ପାଖରେ, ଆମର ଖଣ୍ଡଗିରି ପାଖରେ ଘର।
ମୁଁ ଯାଇପାରୁନି, ମୋ ସମୟ ଅଭାବରୁ ମୁଁ ଯାଇପାରୁନି।
ତୁ ପରା ଭୁବନେଶ୍ୱର ଯାଉଛୁ, ସେଥିରେ ଖଣ୍ଡଗିରି ତତେ ଆମେ କହିନୁ କୋଉଟା ବୋଲି।
ଯେତେବେଳେ ରାଉରକେଲା ଯିବ, ବୁଲିବାକୁ ଯିବ, ହନୁମାନ ବାଟିକା ହେଲା, ଯିବା ବୁଲିକି ଆସିବା ଆଉ। ହଁ, ହଉ, ତମେ ଥା, ଆମେ ଚାଲିଲୁ।
ଖାଇକି ଯୋଡ଼େ।
ନାଇଁ ଲୋ ଧନ, ତମେ ନାଇଁ ଆଉ ହଇରାଣ ନାଇଁ, ମୁଁ ଅଣ୍ଡା ଫଣ୍ଡା ଖାଏନି।
ପୁଅ, ତମେ ଯୋଡ଼େ ଖାଇକି ଯାଅ ନା।
ମେଘ ହେଇଯିବ, ଆମେ ମାଙ୍କ ପାଖକୁ ଦର୍ଶନ ସାରିକି।
ଦର୍ଶନ କରିକି ଆସିଥାନ୍ତ, ଆସିଥିଲେ।
ପଚାରୁ ପଚାରୁ
ଚିଲ।